ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦିକେ ସ୍ୱାଗତ ଏବଂ ଅଭିନନ୍ଦନ। ମୁଇଁ ହେଉଛେ ସ୍ମିତାରାଣୀ ନାୟକ। ମୋତେ ଆଜି କଳିଙ୍ଗ ରିପୋର୍ଟର ଦିଦି ପରିବାର ରିପୋର୍ଟ କରବା ଲାଗି ସୁଯୋଗ ଦେଇଥିବାରୁ ମୋ ପରିବାରକେ ବହୁତ ବହୁତ ଧନ୍ୟବାଦ ଦେଉଛେ। ଆମ ଏ ସୁବର୍ଣ୍ଣପୁର ଜିଲ୍ଲାରେ ହେକ୍ଟର ହେକ୍ଟର ପରିମାଣରେ ଚାଷ ହୁଏ, କିନ୍ତୁ ଚାଷୀମାନେ ଏ କପା ଚାଷ କରିଥିଲେ, କିନ୍ତୁ ଲଗାଣ ବର୍ଷା ଯୋଗୁଁ କପା ସବୁ ପଚି ସଢ଼ି ନଷ୍ଟ ହୋଇଯାଇଛି। କେବଳ ଯେ କପା ଚାଷ ନୁହେଁ, ପନିପରିବା ଚାଷ ମଧ୍ୟ ନଷ୍ଟ ହେବାରେ ଲାଗିଛି। ସେ ଚାଷୀ ମଧ୍ୟ କଷ୍ଟରେ ଅଛନ୍ତି, କାହିଁକି ନା ଟମାଟୋ ଚାଷ ଯେଉଁମାନେ କରିଛନ୍ତି ସେହି ଟମାଟୋ ଗଛରେ ଉଇ ଲାଗି ରହିଛି ଏବଂ ମୂଳା ଚାଷ ମଧ୍ୟ ପଚି ସଢ଼ି ନଷ୍ଟ ହୋଇଯାଇଛି। ତ ଚାଲନ୍ତୁ ଆପଣମାନେ ଦେଖିବା, ବର୍ତ୍ତମାନ ଚାଷୀମାନେ ବର୍ଷା ସିନା ଛାଡ଼ିଗଲା, କିନ୍ତୁ ଏ ବର୍ଷା ଛାଡ଼ିବା ଫଳରେ ଚାଷୀମାନଙ୍କର ଯେଉଁ ଦୁଃଖ ରହିଲା, ତାଙ୍କର ସେ ସମସ୍ୟାକୁ ଆମେମାନେ ଜାଣିବା।
ଆମେ କମଲପୁର ସବୁ ଯାକର ପଚି ଯାଇଛେ, ଏକାଥରେ କୁଇଁ କୁହା ଗଲା ବର୍ଷା ପାଣିରେ। 7 ଦିନକୁ ଯେନ୍ ବର୍ଷା ହେଲା, ମୂଳା ବାଇଗିନ ସବୁ ଯାକ ବର୍ଷା ଯେନ୍ ହେଲା ସବୁ ଯାକ ପଚି ଯାଇଛେ, ଆର୍ ଗୁଟେ ନାଇଁ ଚଲେ। ଏମିତିକିରି ସବୁ ଯାକ ଏଇଟା ଜୁଡ଼ଖର ଘିଚୁଛୁଁ ହେବା କାଁ ବୋଲିକିରି ଇନୁ ଆମେ ଚଲୁଥିଲୁ କୁଟୁମଟେ ବୋଲିକିରି ଆମେ ସେନେ ଚଲୁଥିଲୁ। ଇହାଦେ ଆର୍ ନାଇଁ ହୁଏନ, ଆର୍ କାଁ କର୍ମୁ, ସବୁ ତ ବିଲିଗଲା, ହେଟା ଯାହା ଘାଣ୍ଟି ହଉଛୁଁ।
ବାଇଗଣ ସେଥିରେ ଶାଗ ସେ ଯାଇଏ, ମୂଲା ରୁଆ ହେଇଥିଲା ଯାଇଏ, ଆର୍ ମାଖନ ରୁଆ ହେଇଥିଲା, ଜହ୍ନି ରୁଆ ହେଇଥିଲା, ସେ ସବୁ ଇଏ ଖେଲ ଖତମ ହେଇକରି ପଚି ଯାଇଏ। ଆର୍ ଆମେ ଗରିବ ଲୋକ ଏଥିରୁ କୁଟୁମ୍ବ ଚଲଉଥିଲୁ, ଆର୍ ପଚି ପୁଚା ଯିବାରେ ଏହେଦେ ଫେନ୍ ସେଟା ଆର୍ ପୁନର୍ବାର ଯତ୍ନ ଯତ୍ନ କରୁଛୁ। କିଛି କିଛି ହେଇକରି ଆପଣଙ୍କର ସପୋର୍ଟ ପାଇପାରତୁ, ଆର୍ ଟିକେ ହେଇପାରତୁ, ନହେଲେ ତ ଏଇଟା ହାତରୁ ଲଗତି ହେଇକରି ଆମେ ଜିରୋ ମାନସ୍ ହେଇଯାଇଛୁ ଗରିବ ଲୋକ।
ମୁଇଁ କାଙ୍କୁଡ଼ି ଚାଷ କରିଥିଲି ଆଜ୍ଞା, ସବୁ ବର୍ଷା ପାଣିରେ ସବୁ ପଚି ସଢ଼ିଗଲା। ମଞ୍ଜି 20 ପ୍ୟାକେଟ୍ ମଞ୍ଜି ଲଗେଇଥିଲି, ଆର୍ ମୋର ଆର୍ଥିକ ତାଟା ଦୋକାନରୁ ଉଧାର ବାର ଆଣିକିରି ଫସଲ ହେଲେ ତାକେ ଦେବି ବୋଲି କହିଥିଲି, ଆର୍ ତ ସବୁ ଉଜୁଡ଼ି ଗଲା। ବୋଲେ ମୋର ଆର୍ଥିକ ବହୁତ ଦୁର୍ବଳ, ସରକାର କିଛି ସାହାଯ୍ୟ କଲେ ଆମର ଚାଷୀ କୂଳ କିଛି ଉପକୃତ ହେବେ।
5 ଦିନିଆ ଝରି, 7 ଦିନିଆ ଝରି ଲାଗିକିରି ସବୁ ଯାକ ଚାକର ଚାଷଟା ପୁରା ନଷ୍ଟ ହେଇଯାଇଛି, ଯେନ୍ଟାକି ବାଇଗଣ, ପାତଲଘଣ୍ଟା, କିନ୍ କୁନ୍ଦୁରୁ, କିନ୍ ଜହ୍ନି, ଶାଗ, ବାଇଗଣ ଯାହା ବି ସେମାନେ ଯୋଗେଇଥିଲେ ଆଉ ମେହନତ କରିଥିଲେ ସବୁକିଛି ପୁରା ବର୍ବାଦ ହେଇଯାଇଛି। ଏଇ ଝରିରେ ସବୁକିଛି ନଷ୍ଟ ହେଇଯାଇଛି, ତାଙ୍କର କ୍ଷତି ହେଇଯାଇଛି। ଆଉ ସରକାର ତରଫରୁ ଯଦି କିଛି କିଛି ସହଯୋଗ ମିଳତା, ସେମାନଙ୍କର ଘରଟା କିଛି ତାକୁ ସାହସ ମିଳତା, ସେ ଚାଷରେ ସେମାନେ ଲଗେଇ ପାରତେ, ସରକାର ଟିକେ ଏଇଟା ସହଯୋଗ କରତା ବୋଇଲେ ହେତ୍କି ହିଁ ମୁଇଁ ଚାହୁଁଛେ, ସରକାର ଟିକେ ସହଯୋଗ କରତା ବୋଇଲେ, ତାକୁ ଟିକେ ଦେଖତା ବୋଇଲେ।
ତ ଯେହେତୁ ଆମର 6 ଦିନ ଧରି ପାଖାପାଖି ଲଗାଣ ବର୍ଷା ହେଲା, ସେଇ ବର୍ଷାରେ ଯେଉଁଠି କପା ଚାଷୀମାନେ ବର୍ଷା ଜଷ୍ଟ 2-3 ଦିନ ଆଗରୁ ମଞ୍ଜି ନିଜ କ୍ଷେତରେ ବୁଣିଥିଲେ, ସେଇ ମଞ୍ଜି ଗୁଡ଼ାକ ଯେଉଁଟା ଉଠିପାରେନି, ସେଇ ବର୍ଷାରେ ପାଣି ଜମିକି କିଛିଟା ନଷ୍ଟ ହେଇଛି। ସେମାନଙ୍କୁ ଆମେ ତୁରନ୍ତ ଆମର ଗ୍ରାମ୍ୟ କୃଷି କର୍ମଚାରୀ ଯେତେ ରହିଛନ୍ତି କିମ୍ବା ଏଗ୍ରିକଲଚର ଓଭରସିୟର ରହିଛନ୍ତି, ତାଙ୍କୁ ଫିଲ୍ଡକୁ ବତେଇ ଜମିଥିବା ପାଣିକୁ ସାଙ୍ଗେ ସାଙ୍ଗେ ସେଇ ଜାଗାରୁ ନିଷ୍କାସନ କରିକିରି ଯେଉଁ ଜାଗାରେ ଗଛ ଉଠିନି ସେ ଜାଗାରେ ନୂଆ ଗଛ ରୋପଣ କରିବେ।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଚାଷୀମାନଙ୍କର ନାହିଁ ନଥିବା ସମସ୍ୟା, ତା ସମସ୍ୟା ବିଷୟରେ ଆପଣମାନେ ଜାଣିଲେ। ତ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ସରକାରଙ୍କୁ ଏତି ନିବେଦନ କରୁଛୁ ଯେ ଏଇ ଚାଷୀମାନଙ୍କର ସମସ୍ୟାକୁ ସେ ଚିହ୍ନଟ କରିବେ ଏବଂ ଚାଷୀମାନଙ୍କୁ କିଛି ସାହାଯ୍ୟ ପ୍ରଦାନ କରିବେ। ସୁବର୍ଣ୍ଣପୁର ଜିଲ୍ଲାର କଳିଙ୍ଗ ଟିଭିର ଜିଲ୍ଲା ପ୍ରତିନିଧି ଶେଷଦେବ ବାରିକଙ୍କ ସହିତ ରିପୋର୍ଟର ଦିଦି ସ୍ମିତାରାଣୀ ନାୟକ। ନମସ୍କାର।